ବେଗୁନିଆ ଓ ବୋଲଗଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ ସଚିବ। ସରକାର ବଦଳିଛି ଏବଂ ବଦଳିଛି ପାରିପାର୍ଶ୍ୱିକ ପଟ୍ଟଚିତ୍ର। ରାଜ୍ୟକୁ ସଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ଜିଲ୍ଲାମାନଙ୍କୁ ସୁଦୃଢ଼ ଏବଂ ସୁସଂଗଠିତ କରିବା ସରକାରଙ୍କ ପ୍ରଥମ ଆଭିମୁଖ୍ୟ ରହିଛି। ସେହିଭଳି ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ବିଜ୍ଞାନ, କାରିଗରୀ, ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ବିଭାଗର ପ୍ରମୁଖ ଶାସନ ସଚିବ ଚିତ୍ରା ଅରୁମୁଗମ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱକୁ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଏବଂ ବୋଲଗଡ଼ ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ସମୀକ୍ଷା କରିଥିବା ଦେଖିବାକୁ ମିଳିଛି। ସଚିବ ପ୍ରଥମେ ବେଗୁନିଆ ବ୍ଲକର କୁଶପଲାସ୍ଥିତ ବଡ଼ାପୀର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଦର୍ଶନ କରିଥିଲେ ଏବଂ ମହିଳାମାନେ କିଭଳି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେ ଉପରେ ମହିଳାମାନଙ୍କୁ ପଚାରି ବୁଝିଥିଲେ। ଏହାପରେ କୁଶପଲ୍ଲାରେ ଥିବା ମେଗା ଜଳଯୋଗାଣ ପ୍ରକଳ୍ପକୁ ଯାଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। କେବେ ଜଳ ମିଳିବ ଏବଂ କିଭଳି ଖୁବ୍ ଶୀଘ୍ର ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ କିଭଳି ଖୋର୍ଦ୍ଧା, ଜଟଣୀ ଏବଂ ବେଗୁନିଆ ଅଞ୍ଚଳବାସୀ ଏଠାରୁ ଶୁଦ୍ଧ ଜଳ ପାଇପାରିବେ, ସେ ଉପରେ ସମୀକ୍ଷା କରିଥିଲେ। ଏହାପରେ ସଚିବ ଚକାପଦାସ୍ଥିତ ବିଭିନ୍ନ ହିତାଧିକାରୀମାନଙ୍କୁ ଭେଟିବା ସହିତ ପିଚୁକୁଳି ଧଳାପଥର ପ୍ରଡ୍ୟୁସରଙ୍କ ସହ ଆଲୋଚନା କରିଥିଲେ। ସର୍ବଶେଷରେ ବୋଲଗଡ଼ ବ୍ଲକ ବିଡ଼ିଆପଲ୍ଲୀ ପଞ୍ଚାୟତରେ ଥିବା ଜିଲ୍ଲାର ସର୍ବପ୍ରଥମ ଗ୍ରାମୀଣ ଶିଳ୍ପ ଉଦ୍ୟାନକୁ ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ ସମୟରେ କିଭଳି ମହିଳାମାନେ ଗୋଟିଏ ସ୍ଥାନରେ ସରକାରଙ୍କ ପ୍ରୋତ୍ସାହନର ବିଭିନ୍ନ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ରୋଜଗାରକ୍ଷମ ହୋଇପାରୁଛନ୍ତି, ସରକାରଙ୍କ ସହଯୋଗରେ କିପରି ଆଗକୁ ବଢ଼ିପାରୁଛନ୍ତି, ତାହାର ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଚିବଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ପରିଷଦ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁ, ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଗେଡ଼ିଆପଲ୍ଲୀ ପଞ୍ଚାୟତରେ ଥିବା ଗ୍ରାମୀଣ ଶିଳ୍ପ ଉଦ୍ୟାନକୁ ପରିଭ୍ରମଣ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ ଗେଡ଼ିଆପଲ୍ଲୀ ସରପଞ୍ଚଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ପରିବେଶକୁ ସଫାସୁତୁରା ନଥିବା ଏବଂ ଶିଳ୍ପ ଉଦ୍ୟାନକୁ ସରକାର ପ୍ରାଧାନ୍ୟ ଦେଉନଥିବା ବେଳେ ପଞ୍ଚାୟତ ସ୍ତରରେ କାହିଁକି ଏହାକୁ ଅବହେଳା କରାଯାଉଛି ବୋଲି ସରପଞ୍ଚଙ୍କୁ ପ୍ରଶ୍ନ କରିଥିଲେ। ସେହିଭଳି ଶିଳ୍ପ ପାର୍କ ଆଗରେ କିଭଳି ଦୋକାନ ଘର କରାଯାଉଛି ଏବଂ କାହିଁକି ଏସ୍ଏଚ୍ଜି ମାମାନଙ୍କୁ ଦିଆଯାଉନାହିଁ ବୋଲି ପ୍ରଶ୍ନ କରିବା ସହିତ ସ୍ଥାନୀୟ ଅଧିକାରୀଙ୍କୁ ମୋ ବିନା ପରାମର୍ଶରେ ଏହି ଘରଗୁଡ଼ିକୁ କାହାକୁ ନ ଦେବା ପାଇଁ ପରାମର୍ଶ ଦେବା ସହ ଏହା ଉପରେ ନିର୍ମାଣାଧୀନ କାର୍ଯ୍ୟକୁ ପରାମର୍ଶ ନ ଦେବା ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ଘର ମନେକର ଦୋକାନଟେ ଦେଇପାରିଲନି ସେମାନଙ୍କୁ, ଭଡ଼ା ଦେଇଥାନ୍ତେ ତମକୁ। ଦୋକାନଟା ଗୋଟେ ଦେଇପାରିଲନି ଏମାନଙ୍କୁ, ଗୋଟେ ଜିନିଷ ବିକ୍ରି କରିଥାନ୍ତେ, ଭଡ଼ା ଦେଇଥାନ୍ତେ। ସେଇଆ ଚାହୁଁଛି। ତାହେଲେ ଅପସନ୍ କିଏ କଲା? ସରପଞ୍ଚ କିଏ?
15,000 ଦେଇଦେଲେ।
ହଁ, ଗୋଟେ ଗ୍ରୁପ ଦିଅ, ଏଇ ଗୋଟେ ଓଡ଼ିଶା କମ୍ପାନୀ ଦିଅ। ଅନ୍ୟ ଗ୍ରୁପ କାହିଁକି? ଏଟା କମ୍ପାନୀ ନାଁରେ ଦେବ ନା ପୁରା। ଆମେ ଯୋଉ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଦେବ, ପାର୍କ ପାଇଁ ଗୋଟେ ଦିଏ, ସେମାନେ ତାର ଭଡ଼ା ଯେତିକି।
ଏଇଟା ଗୋଟେ ଗ୍ରୁପ ନାହିଁ ନା?
ନା, ଶୁଣନ୍ତୁ, ଗୋଟେ ଦୋକାନରେ ପାଞ୍ଚଟା ଗ୍ରୁପ ବିକିପାରିବେ।
ବିକିପାରିବେ।
ଗୋଟେ ଦିଅନ୍ତୁ, ଗୋଟେ ଦୋକାନ ଦିଅନ୍ତୁ।
ଯଦି ହବ ସମସ୍ତଙ୍କ ପାଇଁ।
ଗ୍ରୁପ ହିସାବରେ ଭାବନ୍ତୁନି, ଏଇଟା ସମସ୍ତଙ୍କ ପାଇଁ।
ଏରିଆକୁ ଦିଅନ୍ତୁ, ଇଣ୍ଡଷ୍ଟ୍ରିଆଲ ପାର୍କ।
ଗୋଟେ ଦୋକାନ
ହଁ, ଗୋଟେ ଦୋକାନରେ ସେମାନେ ଭଡ଼ା ଦେବେ।
ଆଉ କିଛି ହବନି?
କିଛି
ଆଉ କିଛି ହବନି, କେବଳ ଗୋଟେ ଦୋକାନ ହେଇଯିବ।
ଏଟା ତ ଫ୍ରିରେ ଦିଆହେଲା। ପ୍ରଡକ୍ସନ ପାଇଁ ମୁଁ ଆଗ ପଟେ ଦଉଛି, ଏପଟେ ଘର କରିବା ପାଇଁ। ମୁଁ ଏ ସାମ୍ନାରେ ଦେଖିଲି ତ ପ୍ରଥମେ ଦୋକାନ କଲ, ତା ପଛ ପଟେ।
ଏଠି ତାର ଆଉ କିଛି ହେଇପାରିବନି। ଏଠି ପାର୍କିଂ ହବା ପାଇଁ ଗାଡ଼ି
କୋଉ ପାର୍କିଂ?
ଗାଡ଼ି ଆସିବ।
କୋଉ ଗାଡ଼ି? ହଁ, ତ ତମେ ଦୋକାନଟା କଣ ଏତେ ଆଗରେ କଲ? କାହାଠୁ ପରମିଶନ ନେଇଥିଲ? ସରକାରୀ ଜାଗାରେ ସେତେବେଳେ କରିଥିଲ? କୋଉଠୁ ପରମିଶନ ନେଇଥିଲ? ମାର୍କେଟ କମ୍ପ୍ଲେକ୍ସ କାହା ପରମିଶନ ନେଲା? କାହାଠୁ ପରମିଶନ ନେଲ? କୋଉ ପିଡି ପରମିଶନ ଦିଅନ୍ତି? ନିୟମ କାନୁନ ମତେ ଶିଖେଇଲେ ମୁଁ 10ଟା ଜିନିଷ ଶିଖେଇବି। ବିନା ପରମିଶନ ହେଇଛି କେମିତି? ଏବେ ନାହିଁ କେମିତି? କୋଉ କଲେକ୍ଟର ପରମିଶନ ନେଇଛ ମୁଁ ଦେଖେଇଲ? ଜାଣି ଦେଖାଅ, କେବେ କେମିତି ଅପସନ୍ କରିଛ। ତମର ଦୋକାନ ଦବାର ଅଛି, ଦିଅ ମାଉସୀ। କିଛି କିଛି ଜିନିଷ କଲେକ୍ଟରକୁ ମନା କରନ୍ତୁନି କେବେ, କାହିଁକି ମୁଁ ଯଦି ରୁଲରେ ପଶିବି, ତମର ଦୋକାନ ବି ଅପସନ୍ ହବନି।
ଆମ ଦୋକାନଟା ଆଗରୁ ଥିଲା।
ଆଗରୁ ଥିଲା ନଥିଲା ମୁଁ ଜାଣିନି। ସରକାରୀ ଜାଗାଟା ତ ପଞ୍ଚାୟତ ଜାଗା ନାହିଁ? ଏଟା ପଞ୍ଚାୟତ ଜାଗା କି? ସେ ଥାଉ, ଯାହା ବି ହଉ, ମତେ ମୁଁ ଆମର ମହିଳାମାନଙ୍କର ହେଲ୍ପ କରିବାକୁ ପଡ଼ିବ ନା। ଏଟା ସ୍କୁଲ ଜାଗାଟାରେ କେମିତି କରିଦେଲ? ସ୍କୁଲ ଜାଗାଟା ଏଟା କାହା ଜାଗାଟା? କାହା ଜାଗା? କୋଉଠି ମାର୍କେଟ କମ୍ପ୍ଲେକ୍ସ କୋଉ ପଟାରେ ଲେଖା ହେଇଛି? ଆଣିକି ମତେ ଦେଖେଇବ ମାଉସୀ। ତମେ ଯାହା କହିବ ମୁଁ ମୁଁ ଦେଖିବି ନା, ମୁଁ ବି ନିୟମ କାନୁନଟା ଦେଖିବି। ଏଟା କୋଉ ସ୍କୁଲଟା? ଏଟା ଆର୍ଆଇ ଅଫିସଟା କୋଉଟା? ଆର୍ଆଇ ଅଫିସଟା ତ ମତେ ଆଣିକି ଦେଖିବ ତ। ମାର୍କେଟ କମ୍ପ୍ଲେକ୍ସ କେମିତି ତିଆରି କରିବାକୁ, ମାର୍କେଟ କମ୍ପ୍ଲେକ୍ସଟା କୋଉ ନକ୍ସାରେ, କୋଉ ପଟାରେ ଅଛି, ମତେ ଟିକେ ଆଣିକି ଦେଖେଇବ, ହେଲା? ସେଥିପାଇଁ ଏଟାକୁ ବନ୍ଦ କରିଦିଅ।
ଇଣ୍ଡଷ୍ଟ୍ରିଆଲ ପାର୍କଟା ଗୋଟେ ଗ୍ରୁପ ପାଇଁ ହୁଏନି।
ତା ଉପରେ ବି କରିଛନ୍ତି ସବୁ କନଷ୍ଟ୍ରକ୍ସନ ବନ୍ଦ କରିଦିଅ।
କରିବୁ, ଏଇଟା କ'ଣ ଅସୁବିଧା ହେଲା?
ହଁ ସାର୍।
ଆଜି ଏମାନେ ଅଛନ୍ତି, କାଲି ରହିବେ କି
ଆଜି ଆଗେ ଫାର୍ଷ୍ଟ ଅଫ୍ ଅଲ୍ ନୋଟିସ୍ ଦେଇକି ସବୁ ବନ୍ଦ କରାଅ କନଷ୍ଟ୍ରକ୍ସନ। ଆଗେ ଆଣିକି ମତେ ଦେଖାନ୍ତୁ, ହେଲା? ଏଠି ଆମେ ତ ଦେଇଛୁ ସ୍କୁଲ ଜାଗାଟା, ସ୍କୁଲ ବାଉଣ୍ଡ୍ରି କେତେ କ'ଣ ଅଛି, କିଏ ଅକ୍ସନ କରିଛି, ମତେ ନାଁ ଦରକାର। ସରପଞ୍ଚ ଥାନ୍ତୁ କି ପିଓ ଥାଉ କି ପିଓ କିଏ?
ରାଇଟ୍।
ଏଟା କୋଉ ଜାଗାଟା? ଗୋଟେ କେମିତି ଦୋକାନ କମ୍ପ୍ଲେକ୍ସ ହେଲା?
ପୁରୁଣା ଘର ଗୁଡ଼ା ସବୁ ଥିଲା।
କୋଉ ଘର ଥିଲା?
ପୁରୁଣା।
କୋଉ?